ହସ୍ପିଟାଲରେ ଲିଫ୍ଟ କାମ କରୁଛି?
କେନ୍ଦ୍ରାପଡ଼ାରେ କିଛି କାମ କରେ ନା।
ହସ୍ପିଟାଲ ଆମର
ମ୍ୟାନେଜର ନାହାନ୍ତି କି?
ଏଇ ଅଛନ୍ତି, ଭିତରେ ଅଛନ୍ତି।
ଚାରିତଲା ପାଞ୍ଚତଲା ପେସେଣ୍ଟ କେମିତି?
ମ୍ୟାଡ଼ାମ ରୁହନ୍ତୁ, ମ୍ୟାଡ଼ାମ ରୁହନ୍ତୁ, ମ୍ୟାଡ଼ାମ ରୁହନ୍ତୁ।
ଆମେ ଯାଉ ଭାରି ମ୍ୟାଡ଼ାମ।
ଭାଇ ପହଞ୍ଚ।
ସବୁ ଆମେ ଆସିଛନ୍ତି ବିଧାୟକ କଟକରୁ, ଆମେ
ଭିଜୁଆଲ କରିବୁନି କେମିତି? କେମିତି କୋଉଠି କ'ଣ ଆମର ଦେଖାନ୍ତୁ, ରିପୋର୍ଟ ଦେଖାନ୍ତୁ, ଭିଜୁଆଲ କରିବୁନି। ହଁ, ଅଶୋକ ଭାଇ, ବୁଲି ଯାଆନ୍ତୁ, ବୁଲି ଯାଆନ୍ତୁ।
ତାଙ୍କର ଟ୍ରିଟିଂ ଡକ୍ଟର କିଏ ଅଛନ୍ତି ଏଠି? କୋଉଠି ଅଛନ୍ତି? ଡାକି ଡାକନ୍ତୁ। ଟିକେ ରିକ୍ୱେଷ୍ଟ କରିବି, ଆମେ ଟିକେ ଚୁପଚାପ ରହିବା, ତାଙ୍କୁ ଏତେ ହଇରାଣ କରିବାନି। ଠିକ୍ ଅଛି।
ଟିକେ ସାଇଜ
ପ୍ରଥମ ଦିନରୁ ଆମେ ଦେଖୁଛୁ, ଯେଉଁଦିନ ସେ ଘର ଭାଙ୍ଗିବା ପାଇଁ ଯାଉଥିଲେ ନା ବାପା ନା ସ୍ୱାମୀ ସେମିତି କିଛି ନାହିଁ, ସେ ନିଜ ଇଣ୍ଡିପେଣ୍ଡେଣ୍ଟ ଝିଅ, ନିଜେ ଛୋଟ ଝିଅ। ଲୋକଙ୍କର ବିଶ୍ୱାସ ଆସ୍ଥା ଯେତିକି ଆପଣ ଜିତିଛନ୍ତି, ଆଜି ଯାଏଁ ଲଢ଼େଇ ଆପଣ ସାହସ ପାଇଁ କରୁଛନ୍ତି, ସମସ୍ତେ ଆପଣଙ୍କ ସାଙ୍ଗେ ଛିଡ଼ା ହେଇଛନ୍ତି। କିଛି ତାପରେ ଆପଣ କିଛି କହିବାକୁ ଚାହୁଁଛନ୍ତି? ଆମେ ଶୁଣୁଛୁ ଆପଣ କହିଛନ୍ତି କି ମୁଁ ଜୁଡ଼ିସିଆଲ ଏନକ୍ୱାରି ଚାହୁଁଛି, ପୋଲିସ ଉପରେ ବିଶ୍ୱାସ ନାହିଁ। ନେଇକି ଗୋଟେ ଲେଡି ଆପଣ ଅଛନ୍ତି, ଯଦି ବଡି କ୍ୟାମେରା ଲାଗିକି ସେ ଭିତରେ ବସୁଛନ୍ତି, କୋଉ ଅବସ୍ଥାରେ ଅଛନ୍ତି?
ଆମର ବାହାରେ, ଆମେ ଭିତରେ ବସିଛୁ, ଆମେ ସେଠି ଆମେ ଜାଣିନୁ।
ଭିତରେ ଲଗାଉଛନ୍ତି, ସେ ଜିନିଷ ଅଭିଯୋଗ କରୁଛନ୍ତି। ଗୋଟେ ଲେଡିର ସୁରକ୍ଷା, ଆପଣ ବି ଗୋଟେ ଲେଡି, ମହିଳା, ମୁଁ ବି ମହିଳା, ବୁଝିପାରିଲେ? ମନ ଇଚ୍ଛା ଆମେ ରେକର୍ଡିଂ କରିପାରିବାନି। ମ୍ୟାଡ଼ାମ୍ ନା ସାର୍? ଆପଣ କହିଛନ୍ତି କ୍ୟାମେରା ଲଗେଇକି ରହିବେ?
ଗିରି ବାପା, ଗିରି ବାପା।
ଭିତରେ ବି ରହିବେ?
ଗିରି ବାପା, ବାପା ଟିକେ ପଛକୁ ପଳା।
ସବୁବେଳେ କ୍ୟାମେରା ଅନ୍ ମ୍ୟାଡ଼ାମ।
ପଛକୁ।
କିଏ କିଏ କହିଛନ୍ତି ଆଲାଉ ପରମିସନ୍? କିଏ ପରମିଟ୍ କରୁଛନ୍ତି? ଯୋଉଟା ବାଥରୁମ୍ ଯାଉଛି, ବାଥରୁମ୍ ପଶୁଛି, ତାର ପ୍ରାଇଭେସି ଅଛି, କ୍ୟାମେରା ଲାଗିପାରିବ ପ୍ରାଇଭେସି ସେଣ୍ଟରରେ?
ଅଫ୍ ହେଉଛନ୍ତି ବୋଲି ପ୍ରମାଣ କ'ଣ ଅଛି?
ପ୍ରମାଣ କ'ଣ ଅଛି? ଆପଣ ଭିତରେ ଅନ୍ ଅଛି ନା? ଆପଣ ନିଜେ ନିଜେ ବି ଆପଣ 24/7 ଯଦି ଏଠି ରହିବ, ଆପଣଙ୍କର ସେନ୍ସେସ୍ କାମ କରିବନି, କେବେ ଅଫ୍ କରିବେ, କେବେ ଅନ୍ କରିବେ, ଭୁଲରେ ଅନ୍ ବି ରହିଯାଏ।
ସେ ତ ଜାଣିନାହାନ୍ତି କ୍ୟାମେରା।
ଆପଣ ବାହାରେ ଲଗେଇବା ଝିଅଟା ସେ ବି ନିଜେ
କୋଉଠି ନା କୋଉଠି ପୋଲିସ ବୋଧେ ସିକ୍ୟୁର ନୁହଁ, ଆମେ ଯାହା ଭାବୁଛୁ।
ମାଡ଼ ଖାଇକି ସେ ଏତେ ଅସହାୟ ଅଛି, ସେ ସୋ
ସିକ୍ୟୁର କେସ୍କୁ ବଢ଼ାଇବା ପାଇଁ ସେ ବେଶୀ।
ପର୍ସନାଲ କଥାବାର୍ତ୍ତା ସେ ହେଇପାରିବନି, ଆପଣ କେମିତି ରେକର୍ଡ କରିବେ? ଆମେ ଏବେ କଥା ହେବା ଏସ୍ପି ସାଙ୍ଗରେ, କେଉଁ ରୁଲ୍ ବୁକ୍ରେ ଆଲାଉଡ୍ ଅଛି ଏମିତି ପର୍ସନାଲ ରୁମ୍ ଭିତରେ ଆସିକି କ୍ୟାମେରା ଲଗେଇବା ଗୋଟେ ପେସେଣ୍ଟଙ୍କର?
ବାଥରୁମ୍ ଭିତରେ ବି ଲଗାଉନି।
ଆଉ
କିନ୍ତୁ ମିଡ଼ିଆ କ୍ୟାମେରାକୁ ଭୟ।
ନା, ଯଦି ମ୍ୟାଡ଼ାମ ପୋଲିସ କ୍ୟାମେରା ଲଗେଇ ପାରିବ, ଏ ମ୍ୟାଡ଼ାମ ଯେତେବେଳେ ମ୍ୟାଡ଼ାମ ଚମେଲି ଯେତେବେଳେ ଭିଡ଼ିଓ କରୁଥିଲେ ଭିଡ଼ିଓଙ୍କର, କାହିଁକି ଛଡ଼ଉଥିଲେ?
ରୁହ, ସେଟା ଏବେ ପଚରା ହବ, ଗଲାବେଳେ କହିବେ, ସବୁ କଥା କହିବେ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଆପଣଙ୍କ ମାଧ୍ୟମରେ ଆଜି ଚମେଲି ଓଝାର କାହାଣୀ ପ୍ରତ୍ୟେକ ଘରେ ଘରେ ପହଞ୍ଚି ପାରିଛି। ନହେଲେ ଲୋକ ଜାଣିପାରିନଥାନ୍ତେ କି ଏଇଭଳି ଅତ୍ୟାଚାର ହେଉଛନ୍ତି ଗୋଟେ ମହିଳା ପ୍ରତିନିଧି, ଜନପ୍ରତିନିଧି। ମୁଁ ଟିକେ କହିବି, ସେ ୱିକ୍ ଫିଲ୍ କରୁଛନ୍ତି, ଆମେ ଏଠି ପାଟିତୁଣ୍ଡ କରିବାନି, ଆମେ ବାହାରେ ଯାଇକି କଥା ହେବା।
Okay, thank you madam. ଚାଲ।
ପୋଲିସ ବାଲା ଫଟେଇ ଦେଉନି।
ଫୋନ କରିବେ।